ସାଙ୍ଗମାନେ, ଇଏ ହେଉଛି ଲାଉ ଆଉ ପିଆଜ, ଯେଉଁଟାକି ମୁଁ ଚଣା ଡାଲି ଦେଇକି ତରକାରୀ କରିବି। ପ୍ରଥମେ ତାକୁ ସିଝେଇ ଦେବି ଆକୁ, ତାପରେ କ'ଣ କରିବି ଦେଖିବା ଚାଲନ୍ତୁ। ଏଇଟା ହେଉଛି ବାଇଗଣ ଫାଳି ଫାଳି କରି ଭାଜିଯିବି ବୋଲି ରଖିଛି। ଗୋଟେ ବାଇଗଣ କାଟିକି ମସଲା ଦେଇକି ଗୋଳେଇଛି, ଲଙ୍କା, ହଳଦୀ, ଆଉ ଯେଉଁ ଲୁଣ ସବୁ ଗୋଳେଇକି ରଖିଛି। ଚାଲନ୍ତୁ ଭାଜିବା, ଫ୍ରାଏ କରିବା। ଅଏଲ୍ ଗରମ ହେଇଗଲାଣି। ଏଇଟା ଆମର ବାଇଗଣ ଭଜା ରେଡ଼ି ହେଇଗଲା। ଏଠି ମୋର ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଛି। ବଡ଼ି ଭାଜିକି ଲାଉରେ ପକେଇଦେଲି। ଦେନ୍ ସେଇ ତେଲରେ ଫୁଟେଇ ଦେବା। ବାଇଗଣ ଭାଜିଥିଲି। ଏଠି ଟମାଟର ଫାଳ ଦେଇଥିଲି। ଏଠି ଆଉ କିଛି ଧନିଆ ପତ୍ର ଦେଇଦେବା ବେଶୀ କରିକି, ଯେଉଁଟାକି ଲାଉ ତରକାରୀ ବହୁତ ଭଲ ବାସ୍ନା ହେବ। ଆଉ ଟିକେ ହେଙ୍ଗୁ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, କଞ୍ଚା ଲଙ୍କା ଦେଇଛି। ଦେନ୍ ଏବେ ହେଇଗଲା ଏଇଟା ଟିମ୍ ଟିମ୍ ଲାଉ ତରକାରୀ। ଆଇଟମ୍ କରିବି କୋବି, ଦେଶୀ କୋବି, ଫୁଲକୋବି ଆସିଥିଲା, ତାର ନାଡ଼ି ବହୁତ କଅଁଳିଆ ଥିଲା, ତାକୁ କାଟିକି ମୁଁ ରଖିଛି। ଦେନ୍ ପିଆଜ ଟିକେ କାଟିକି ରଖିଛି, ତାକୁ ଚୁନ ଚୁନ କରିକି କାଟିଛି। କୋବି ଗୋଟେ ପାଖୁଡ଼ା ବି ଚୁନେଇକି ପକେଇଛି। ତାକୁ ବରା କରିବା, ଯେଉଁଟାକି ବଢ଼ିଆ ଲାଗେ ଖାଇବା ପାଇଁ ଭାତ ସାଙ୍ଗରେ। ତା ପାଇଁ କ'ଣ ଟିକେ ଅରୁଆ ଚାଉଳ, ହଳଦୀ, ଲଙ୍କାଗୁଣ୍ଡି, ଜିରା, ରସୁଣ, ଲୁଣ ଦେଇକି ତାକୁ ଟିକେ ବାଟିଦେବା। ସେ ପିଠଉ ପକେଇଦେଲି। କୋବି ନାଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଟିକେ ଛେଚା ରଖିଥିଲି ଆଉ ବାଟିଥିଲି ବି ପିଠଉରେ। ଆକୁ ଛୋଟିଆ ଛୋଟିଆ ବରା କରିକି ଖାଇଲେ ଗରମ ଭାତ ପଖାଳରେ ମସ୍ତ ଲାଗିବ। କୋବି ନାଡ଼ି ସେମିତିରେ ବି ରାଇ ହୁଏ, ଏମିତିରେ ବି ବରା କରି ଖାଇଲେ ବି ବଢ଼ିଆ ଲାଗିବ। ତେଲ ଗରମ ହେଇଗଲାଣି, ଏବେ ଏଥିରେ ଦେଇଦେବା ବେଟରଟାକୁ।
ମ୍ୟାଡ଼ାମ, କ'ଣ ଖାଇବାକୁ ହେଲାଣି? ଭୋକ ହେଲାଣି?
ଖାଇବାକୁ ହେଇଗଲାଣି।
କ'ଣ କଲା ସିଏ, କେତେ ଆଇଟମ୍ ଆଜି ହେଇଛି?
ଆଜି ତମ ପସନ୍ଦର ସବୁ ହେଇଛି ଆଇଟମ୍। ଆଉ ଏ ହେଉଛି ଲାଉ ତରକାରୀ ହେଇଛି, ବାଇଗଣ ଭଜା ହେଇଛି,
କଣ କଲା ସିଏ, ଭାତ, ବାଇଗଣ ଭଜା, କଞ୍ଚା ଲଙ୍କା, ବରା,
ଇଏ ହେଉଛି କୋବି ନାଡୁ ଗୋଟେ ବରା ହେଇଛି। ଦେଖିଲ ତମକୁ ପସନ୍ଦ ହବ କି ନାହିଁ ନୂଆ।
ପାମ୍ପଡ଼, ଭଜା। କଲା ସିଏ, ମାନେ ପାମ୍ପଡ଼ଟା ଖାଇଦିଏ ଆଗେ।
ଚାଲ ଖାଇବ ନା ଏବେ?
ହୁଁ, ୟମି।
ପାମ୍ପଡ଼ ୟମି। ତମ ପସନ୍ଦର ସବୁ ହେଇଯାଇଛି। ଚାଲ, ଏଇଟା ବରା ହେଇଗଲାଣି, ପିଠଉ ଭଜା, ଏସବୁ କୋବି ନାଡ଼ି ପିଠଉ ଭଜା, ଏସବୁ ହେଇଛି ଯାହାର ଆଇଟମ୍। ଆଜିର ଲଞ୍ଚରେ ତାଙ୍କର କ'ଣ ଖାଇଥିଲେ? ପରଟା, ଦେନ୍ ଭଜା। ସେଥିପାଇଁ ଡିନରରେ କହିଲେ ମୁଁ ଗରମ ଭାତ ଖାଇବି, ତେଣୁ ରାଇସ୍। ଆଉ ଏଇଟା ହେଉଛି ଲାଉ ତରକାରୀ, ଇଏ ପିଠଉ ଦିଆ ଭଜା ସବୁ ହେଇଛି। ଇଏ ସବୁ ପରିବା ପଡ଼ିକି ଭଜା, ପାମ୍ପଡ଼, ବାଇଗଣୀ ଫାଳି ଭଜା, କଞ୍ଚା ଲଙ୍କା ମୋ ହବିର ପ୍ରିୟ। ଏତିକି ଖାଇବା। ସାର୍ ଆମର ବସିଯାଇଛନ୍ତି ଖାଇବା ପାଇଁ। ଇଏ ଖାଆନ୍ତୁ।